ଗୀତ ଗାଉଛି। ସେ ଛୁଆ ଶୋଇଛି। କେତେ ପିଲା ଦେଖିଲାଣି, କେତେ ଲୋକ ଆଇଲେଣି ରେ। ଆଉ 3 ମାସ ପରେ ଫେର ଆସିବ, 3 ମାସ ପରେ ଆସିବ। କଣ କରିବି, ବସି ଗୋଟେ ଗେମ୍ ଖେଳିବି ଅନଲାଇନରେ, ଗୋଟେ ଟ୍ରାଏ କଲି ହେଲେ ମୋ ସାଥିରେ ଫ୍ରଡ୍ ହେଇଗଲା 1000 ଟଙ୍କାର ହେଲା। ମାନେ ଗେମ୍ ଖେଳିଲି, ଜିତିଲି, ଇଏ କଲି, ସବୁ କିଛି ହେଲା, 100 ଟଙ୍କା ୱିଡ୍ର କଲି। ତାପରେ ସେମାନେ ଖାଲି ମାରୁଛି ହେଲା, ଖାଲି ମାରୁଛି। ବଞ୍ଚିକି ମରି ମୁରା କଥା ଦେଖ ଭାଇ, କହିହବନି ମରିବା କଥା। ହ୍ୟାଲୋ ଭାଇ, ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ଏ ଦେଖିପାରୁଥିବ ବ୍ୟାଗ୍ ଫ୍ୟାଗ୍, ମୁଁ ଏଠି ପହଞ୍ଚି ବସିଛି। ସେ ଭାଇ ଫାଇନାଲି ତାଙ୍କର ସବୁ କିଛି କାମ ସରିଗଲା ପରେ ତାପରେ ସେ ଆଜି ଘରକୁ ପଳେଇବେ। ତାଙ୍କୁ ଛାଡ଼ିବା ପାଇଁ ମୁଁ ଆସିଛି। ସେପଟେ ସେଠି ଖାଉଛନ୍ତି ହେଲା। ଏଠି ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିଛି, ପ୍ୟାକିଂ ହେଇଗଲାଣି। ତ ତାପରେ ଆମେ ଏବେ ସେମାନେ ଖାଇସାରିଲା ପରେ ଆମେ ଷ୍ଟେସନ ମାରିକି ଯିବା ଟ୍ୟାକ୍ସି ଧରିକି। ତାହେଲେ ଠିକ୍ ଅଛି, ଯେମିତି ଯେମିତି ଆଗକୁ ଯିବା ସେମିତି ସେମିତି ଆପଣ ବ୍ଲଗ୍ କଣ୍ଟିନ୍ୟୁ କରିବେ। ଛୁଆର ଆବାଜ ଆସୁ ଦେଖିବ। ତ ଠିକ୍ ଅଛି, ସେ ଆସୁ। ସେମାନେ ଖାଉଛନ୍ତି, ଖାଇବା ମୋତେ ଖାଇବା ପାଇଁ ଡାକୁଥିଲେ, ହେଲେ ମୁଁ ଯାଇନି ଖାଇବା ପାଇଁ। ତ ସେମାନେ ଖାଉଛନ୍ତି, ଖାଇସାରିକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ ହେଉଛି ଦେଖିବା ଚାଲ, କେମିତି କ'ଣ ତାଙ୍କ 4 ମାସର ମେଡ଼ିସିନ ମେଡ଼ିକାଲ ଜର୍ଣ୍ଣି ତ ସରିଲା। ଏବେ ଆହୁରି ଆଗକୁ 3 ମାସ, 3 ମାସ ପରେ ସେ ରିଟର୍ନ ଆସିବେ ପୁଣି। ଆଜି କିଛି କାମ ଥିଲାନି ହେଲା, ମୁଁ ବସି ବସି ଭାବିଲି ସନ୍ଧ୍ୟାରେ କ'ଣ କରିବି, ବସି ଗୋଟେ ଗେମ୍ ଖେଳିବି ଅନଲାଇନରେ, ଗୋଟେ ଟ୍ରାଏ କଲି ହେଲା। ମୋ ସାଥିରେ ଫ୍ରଡ୍ ହେଇଗଲା 1000 ଟଙ୍କାର ହେଲା। ମାନେ ଗେମ୍ ଖେଳିଲି, ଜିତିଲି, ଇଏ କଲି, ସବୁ କିଛି ହେଲା, 100 ଟଙ୍କା ୱିଡ୍ର କଲି। ତାପରେ ସେମାନେ ଇଏ କଲି, ମୁଁ ଡିପୋଜିଟ୍ କଲି ସେଇଟା, ତାପରେ ୱିଡ୍ର ପାଇଁ ପୁଣି ପୁଣି ବାପସ ବାପସ ଦେଖାଉଥିଲା ହେଲା। ତ ଭାଇ ଫ୍ରଡ୍ ହେଇଗଲା, ମୁଁ ଲାଷ୍ଟକୁ ଡିଲିଟ୍ କରିଦେଲି। ଏମିତି ଯଦି ଆପଣମାନଙ୍କୁ କେବେ ଯଦି ଇଏ ହେଉଛି ନା, ତ ଖେଳନି ଭାଇ, ଗେମ୍ ଖେଳନି। ପଇସା 1000 ଟଙ୍କା ମାନେ 480, 480 ଟଙ୍କା ଗଲା, 960 ଟଙ୍କା ଗଲା ହେଲା। ଭାଇ କ'ଣ କରିବା, ମେହନତ କରି ପଇସା ମାନେ ଇନକମ୍ କରୁଛି, ଏମିତି କରିବା ଚାଲିଥିବା ବହୁତ ବାଧୁଛି ହେଲା। ଯଦି ଆପଣ ମାନେ ଇଏ ଦେଖିବାକୁ ମୁଁ ସ୍କ୍ରିନସଟ୍ ବି ଦେଖେଇଦେବି ଆପଣମାନଙ୍କୁ, ପେମେଣ୍ଟ କରିଛି 100 ଟଙ୍କା ମୁଁ ୱିଡ୍ର ବି କରିଛି ହେଲା ଜିତିକି। ଲାଲଚ।
ये बड़ी अच्छी बात कही आप।
ମାନେ ଗୋଟେ ଇଏ ହେଲା ଭାଇ, ଏମିତି ପଇସା ଫ୍ରିରେ କୋଉଠି ମିଳେନି ହେଲା, ମେହନତ କରି ଜିତିବା ପାଇଁ ପଡ଼େ। ତ ଠିକ୍ ଅଛି, ଆଜିକା ତ ଏଇ ହେଲା ତ ମୁଁ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଏଠି ଖିଆପିଆ ଚାଲିଛି। ମୋର ଟିକେ ବାହାରେ ମୁଁ ତ ବସିଛି, ଦେଖାଯାଉ, ତାପରେ ଯିବା ଆଉ କିଛି ପରେ, ଆଉ କ'ଣ ହେଉଛି ଦେଖାଯାଉ। ସେମାନଙ୍କୁ ଟ୍ରେନରେ ବସେଇ ଦେଇକି ତାପରେ ମୁଁ ମୋ ରୁମକୁ ପଳେଇବି।
A few moments later.
ଛୁଆମାନେ ଘରକୁ ଯିବ, ଚାଲ ଚାଲ ଘରକୁ ଯାଅ। ଏ ଗେଣ୍ଡୁଲ ସ୍ୱାମୀ, ସିଏ ସେଣ୍ଡୁଲ ସ୍ୱାମୀ ରହିଲା ରହିଲା, ଗେଣ୍ଡୁଲ ସ୍ୱାମୀର ଫଟୋ ରହିଲା। ଦେଖା ହବ, ଦେଖା ହବ ବହୁତ ଜଲ୍ଦି। ଏ ଘରକୁ ଦେଖା ହବ, ଘରକୁ ଥୋଡ଼ି ଯାଉଛି ଦେଖତେ। ଭୁବନେଶ୍ୱର ଦିଆ ଦେଖା ହବ, ହେଲା ହେଲା। ଆଉ ଦୁଟିଆ ଟ୍ରେନ୍ ଅଛି, ଛାଡ଼ି ଦେଇକି ଆମେ ତାକୁ ତାପରେ ଆମେ ଯିବା ରୁମକୁ। ଟ୍ରେନ୍ ଷ୍ଟେସନରେ ଗେଣ୍ଡୁଲ ଶୋଇଛି, ସେମାନେ ବ୍ୟାଗ୍ ଫ୍ୟାଗ୍ ଭିକାରୀ ଭାଇ ଟେନସନ ଆସିଗଲାଣି ହେଲା। ମୋର ତ ଭାଇ ଲସ୍ ହେଇଗଲା ଭାଇ। ଆରେ ମୁଁ ପୁରା ଟେନସନ କିସ ପାଇଁ ଜାଣିଛ ତ, ଏକଲା ବାଳ ମାନେ ବସି ବସି କିଛି କାମ ଥିଲାନି ତ ଗେମ୍ ଖେଳିବ କାହିଁକି, 1000 ଟଙ୍କା ଗୋଟେ ଏବେ ଲସ୍ କରିଦେଇଛି।
क्या बात है सर, क्या बात है सर, क्या बात, ये बात है।
ହେଲା, ମୋର ଦିଟା ପଇସା ପତ୍ର ଥିଲାନି। ତାପରେ ଛାଡ଼, ଠିକ ଅଛି, ଦେଖିବା। ଯଦି ଛାଡ଼ି ଦେଇକି ତାପରେ ରୁମକୁ ଯାଏ, ତାପରେ ଦେଖିବା କଣ ହଉଛି। ଆଉ ଚଲ, ଟ୍ରେନ୍ ଆସୁ, ଛାଡ଼ିଦେବା, ବିଦାୟ ଦିଅ ଏମକାକୁ। ଆଉ କଣ ଅଛି, ଲୋକ ଗୁଡା ସବୁ ତକେଇଛନ୍ତି ମତେ ହେଲା, ଏ ସବୁ ଅଛନ୍। ଟ୍ରେନ୍ ଆମେ ଏଠି ଅଛି, ଗୋଟେ 11ଟା ହେଇଛି। ହଁ, ଏଇଠି ଆସିବ, ଏଇଠି ଆସିବ। ଏତେ ଯାଇକି ନମ୍ବର ଲଗେଇଲା। ଏ ଚାଲ, ଆଗକୁ ଚାଲ ଛୁଆମାନେ, ଆଗେ ଆଗେ ବଢ, ଆଗକୁ ଚାଲତେ हो। ହଁ, ତ ଏଇଠି ତ ତୁମ ଡବା ଡବା ଆଗ ଡବା ଆଗରେ ଅଛି ଆମ। ହଁ, ସବୁ ତୁମକୁ ଉଡ଼ିଆ ଉଡ଼ିଆ ମିଳିବ ହେଲା, ଢେର ଉଡ଼ିଆ ମିଳିବ, ପଠାଣ ବି ମିଳିବ, ଗୋସାଇ ବି ମିଳିବ। ତୁମ ପାଖରେ କିଏ ତ ମିଳିବ କିଏ ଜାଣେ ହେଲା। ତ ଏ ପଠାଣ ତ ମିଳିବ ହିଁ ମିଳିବ ହେଲା।
ଭୁବନେଶ୍ୱର ନା, ଏଠି ଯାଉଛନ୍ତି ହାଇଦ୍ରାବାଦ, ହାଇଦ୍ରାବାଦ ଯିବେ ନା, ସେଠି ମିଳିବେ ହେଲା। ନା ହାଇଦ୍ରାବାଦ ପରେ ତୁ ବେଶୀ ଆଉ ସେଠି ଏତେ କମ ମିଳିବ ହାଇଦ୍ରାବାଦ ପରେ। ମାନେ ହାଇଦ୍ରାବାଦ ଆଗରୁ, ହାଇଦ୍ରାବାଦ ବିଜୟୱାଡା କ୍ରସ୍ ହବା ଆଗରୁ ଆସିବ ଆନା ପାନା ଦେଲେ।
ଇଏ ମାନେ ହାଇଦ୍ରାବାଦରେ ରହିବ।
ଆଇଲା ଆମ ଗାଡି ଆସିଗଲା। ଏଇଟା ତ ଏ ପାହାଡ଼ଟା ଦଉଛୁ ତ ତୁ ଚାଇ ଚୁପଚାପ ଯାଇପାରେ। ହଁ, ଏଇଟା ଏ ଆମ ଗାଡି ଆସିଗଲା କୋଣାର୍କ। ମୋ ବାଳ ଗାଡି ଏତେ ଆବାଜ କରିବ ବେ ଟ୍ରେନ ଏଇ ଯୁଗରୁ ମତେ ଟ୍ରେନ। ଚାଲୋ ଭାଇ, ଆଉ କେବେ ଦେଖା ହବ କିଏ ଜାଣେ। ବଞ୍ଚିକି ରହିଲେ ମରି ମୁରା ଗଲେ ଘର। ଖାଲି ମାରୁଛି ହେଲା, ଖାଲି ମାରୁଛି। ବଞ୍ଚିକି ମରି ମୁରା ଗଲେ ଦେଖ ଭାଇ, କହିହବନି ମରିବା କଥା ଏଡଜଷ୍ଟ କରୁଛି ହେଲା। ଦୁନିଆ କେନେ ଆଜି ଅଛି କାଲିକି କିଛି ହବ ନ ହବ ଜାଣେ ହେଲା। ବି କି ଗାଡି, ଭଙ୍ଗାର ଗାଡି। ଚାଲ ଠିକ ଅଛି। କେତେ ଲୋକ ଆସିଲାଣି ହେଲା, ଭାଇ ଆସିଗଲେ। ଗୀତ।
वाह दीदी, वाह दीदी।
ସେ ଛୁଆ ଶୋଇଛି। କେତେ ଥିଲାଣି ଥିଲାଣି, କେତେ ଲୋକ ଆଇଲେଣି ରେ।
ଭୁଲି ଯାଅ।
ଆଉ 3 ମାସ ପରେ ଫେର ଆସିବ, ଆସିବ ଫେର 3 ମାସ ପରେ ଆସିବ। ନାଇଁ,
ଭୁଲି ଯାଅ ପ୍ରିୟା ତମେ।
ମୁଁ ତ ବୋଲିବା ତ ଏକାଥରେ ଆଇଲେ ହାତ ପଳେଇବା, ଟେନସନ ନାହିଁ ହେଲା।
ଆଇଲେ 15 ଦିନ ମାସେ ରହିତ ଆଉ ତୁମେ ରହିବନି ପାନି ଜାଣେ।
ଛୁଆମାନେ ଘରକୁ ଯିବା। ଜକି ଶୋଇଗଲା।
मैं पागल हूँ, मैं पागल हूँ।
ଶୋଇଛି ନା।
ଶୋଇତ ସେ ନିଦ ଭାଙ୍ଗିବନି।
ମାନେ କାନ୍ଦିବ।
ଆଉ ଦେଖା ହବନି ଛୁଆମାନେ, ଟାଟା ବାଇ ବାଇ। ଦେଖା ହବ ଯଦି ଘରକୁ ଯଦି ଗନି, ଯଦି ଭୋଗରାଇ ଗାଁ ଯଦି ଗନି ଆର ମାସକୁ ତ ଦେଖା ହେଲା, ନହେଲେ ଆସିବ ଦେଖିବା ଆଉ ଦେଖା ହବ ଆଉ କେତେବେଳେ କିସ। ଆଉ ଆରେ କାଢି ପକା ଛୁଆ ପାଇଁ କି, ଛୁଆ ପାଇଁ, ଛୁଆକୁ ସେ ସବୁ ଇଏ କରିବନି। ଛୁଆ ପାଇଁ କି ବେଡସିଟ୍ କାଢି ତାକୁ ଇଏ କରିବ। ଅଛି ତକିଆ ଦେଇକି ବେଡସିଟ୍।
ଭାଇ ଆମର
ହୁଁ, ହଉ, କେତେଟା ହେଇଗଲା ଛୁଆମାନେ କହି ମାନେ ଆଉ 10-15 ମିନିଟ୍ ପରେ ଛୁଆ ଘରକୁ ଓଡ଼ିଶା ଚାଲିଯିବ, ପଳେଇଯିବ। ଚଲୋ, ମିସ୍ ତ ସମସ୍ତେ କରିବେ। ଚଲୋ ଠିକ ଅଛି, ଆମେ ବି ଆଉ 10-15 ମିନିଟ୍ ଟ୍ରେନ୍ ଛାଡ଼ିଦବ, ପଳେଇ ଯିବା ବାହାରକୁ ଯାଇକି। ହଉ, ମୁଁ ପଳେଇବି, ତୁମର ବସ୍ତା।
ଠିକ ଅଛି।
ମତେ 20 କୋଟି ଦେଇଥାନ୍ତା ସେଇରୁ, ବେଶୀ ନୁହେଁ, 200 କୋଟି ତୋତେ 20 କୋଟି ଦେଇଥାନ୍ତା କି, ଆଉ କିଛି ନୁହେଁ। ହଉ, କହି କହି ଚଲା ସମୟ ପାଖେ ଆସିଲା। कितना नंबर है? ये वाला है। ଗେଣ୍ଡୁ ସୋ ଗए। ଚଲୋ, ଫାଙ୍କା ଛୁଆ ରହିବ, ଫାଙ୍କା ରହିବ। ଦେଖନ୍ତୁ ଦୁଟିଆ ଗେଣ୍ଡୁ ସ୍ୱାମୀ ବଇଛନ୍ତି ଛୁଆ ଏପଟେ, ସେ ପଳେଇଯିବ ସେମାନେ ଦୁଟିଆ। ଗେଣ୍ଡୁ ସ୍ୱାମୀ ଟାଟା ବାଇ ବାଇ କରିଦେଲେ। ଆଉ 2 ମିନିଟ୍ ପରେ ଟ୍ରେନ୍ ଛାଡ଼ିଦବ। ସିଏ ଏବାଟେ ଦେବେ, ଏବାଟେ ଦେବେ, କ୍ୟାମେରା ଲଗେଇଦେ। ଚୁପ୍ ରେ। ଚାଇ ଚାଇ, ସେ ଚାଇ ବିକାଇଛି। ଛୁଆମାନେ ଟିକେ ମନ ଅପସେଟ୍ ଅଛି ମୋର। ଟ୍ରେନ୍ ଛାଡ଼ିଦେଲା ରେ, ଗଲେ, ଟାଟା ବାଇ ବାଇ ଗାଁରେ ଛୁଆମାନେ। ହଉ, ପଳେଇଲେ, ଆମ ଟ୍ରେନ୍ ଛାଡ଼ିଦେଲା, ସେମାନେ ଗଲେ ଏବେ ଯାଉ। ଚଲୋ ଠିକ ଅଛି, ଫିଲହାଲ ପଳେଇଗଲେ, ଛାଡ଼ିଦେଲେ। ଓକେ, ଫାଇନାଲି ହ୍ୟାପି ଜର୍ଣ୍ଣି ଭାଇ, ଟାଟା ସମସ୍ତଙ୍କୁ, ସେଫଲି ଯାଅ। ଆଉ ଆଜିକା ଦିନ ତ ଆପଣମାନଙ୍କୁ କହିଲି କଣ ହେଇଛି କଣ ନାହିଁ। ମୋର ଭାଇ ବହୁତ ବଡ ଆଜିକା ଡେଟା ଲସ୍ ହେଇଛି ମୋର ହେଲା। ତ ଠିକ ଅଛି, ଯାହା ବି ହେଇଥିଲା ହେଇସାରିଛି, କିଛି ନାହିଁ, ଆଉ କଣ କରିବା ହେଲା। ତ ମୁଁ କାଲି ରାତିରେ କୋଣାର୍କ ଏକ୍ସପ୍ରେସ ଯାଇକି ଭୁବନେଶ୍ୱର ପହଞ୍ଚିବ, ତମେ ଆସିବେ ଇଏ କରିବେ। ଚଲୋ, କଣ ଅଛି କଣ ନାହିଁ, ଆଉ ଆପଣମାନେ କେମିତି କଣ ଲାଗିଲା ଭିଡିଓଟାକୁ ଦେବା ପୁରା ଦେଖ ଭାଇ ୟାର। ଭାଇ ଆଉ ଗୋଟେ କଥା କହୁଛି, ଲାଇଫରେ ଭାଇ କେବେ ମାନେ ଏମିତି ଯେ ଦେଖ ଭାଇ, ଟ୍ରଷ୍ଟେବଲ ଜିନିଷ ଯେ କୁହ ନା, ଗେମ୍ ଫେମ୍ ଭାଇ ପୁରା ଫ୍ରଡ ହେଲା, ପୁରା ଫ୍ରଡ ଗେମ୍ ହେଲା। କେନେ କୁହ ଦେଖି ଭାଇ କହୁଛି ଭାଇ, ମୋ ଆଜି ମାନେ ବସି ବସି ମୁଁ ଭାବିଲି ମୁଁ ସେଟା ସ୍କ୍ରିନଶଟ ଦେଇଦେବି ହେଲା।
ସ୍କ୍ରିନସଟ୍ ଦେଇଦେବି ଆପଣଙ୍କୁ ଯେ କଣ ହେଇଥିଲା କଣ ନାହିଁ। ଲୋକ ମତେ ବି ଦକଉଛି ହେଲା ଯେ ମୁଁ ସ୍କ୍ରିନସଟ୍ ଦେଇଦେବି ପଇସା ହେଲା। ଭାଇ, ଦୁଇଥର ମୁଁ ଦୁଇଥର 400 ଟଙ୍କା, 1000 ଟଙ୍କା ଦୁଇଥର ଏମିତିରେ ମୁଁ ପଶିକି ମାନେ 1000 ଟଙ୍କା ଉପରକୁ ହେଲା, 1000 ଟଙ୍କା ଉପରକୁ ଆଜି ମୋର ମାନେ ଗଲା, ଲସ୍ ହେଇଲା। ମାନେ କଣ ପାଇଁ ନା ମୁଁ ଭାବିଲି ପ୍ରଥମ ଥର ଗଲା, ସେକେଣ୍ଡ ଥର ଯଦି ମାରିଦେଲି ତ ପଇସା ଆସିଯିବ ହେଲା। ନା ଆସିଲାନି, ଛାଡ, କଣ କରିବା। ଏ ଯୋଉ ଟ୍ରେନ ଛାଡ଼ି ଦେଇଛି ମ୍ୟାଡ଼ାମ, ଟ୍ରେନ ମିସ୍ ହେଇଛି ଏମିତି ହେଲା। ଭାଇ ସାହେବ, ଟ୍ରେନ ମିସ୍ ହେଇଛି ଦୁଟିଆ ଛୁଆର ହେଲା, ଟ୍ରେନ ମିସ୍ ହେଇଛି। ଚାଲ, ଟ୍ରେନ ମିସ୍ ହେଇଛି, ସେଥିପାଇଁ ସେ ଦୌଡୁଛି ହେଲା। ପହଞ୍ଚିଗଲା, ଟ୍ରେନ ଛିଡା ହେଇଛି ହେଲା, ଟ୍ରେନ ଛିଡା ହେଇଛି। ନସିବ ସେ ଛୁଆ ନସିବ ହେଲା, ଟ୍ରେନ ଛିଡା ହେଇଗଲା ତ ସେ ଛୁଆ ଦୌଡ଼ି ପହଞ୍ଚିଯିବ, ନସିବ ତାର ହେଲା। ଯାଇକି ତା ଟ୍ରେନ ଟା ମିସ୍ ହେଇଗଲା ଯେତେବେଳେ, ଟ୍ରେନ ଟାରେ ପହଞ୍ଚିଗଲା। ଯାଉ, ଭଲ କଥା, ଟ୍ରେନ ଟାରେ ପହଞ୍ଚିଗଲା। ତ ଆମେ ବି, ମୁଁ ତ ଏବେ ଘରକୁ ଯିବି, ଚାଲ ରୁମକୁ ଯିବି, ରୁମରେ ପହଞ୍ଚିବି, ଖାଇବି, ଖାଇ ନାହିଁ କଣ ପାଇଁ ନା ଫ୍ରେଶ ଯିବି, ରୁମରେ ପହଞ୍ଚିବି। ସେମାନଙ୍କୁ ଛାଡିବା ଚକ୍କରରେ ମୁଁ ଖାଇବା ଫାଇବା ଟିକେ ମାନେ ଖାଇବା ଠିକ ଥିଲାନି। ଚଲ, ଠିକ ଅଛି। ସେଇଟା ଛାଡି ଦେଇକି ଗଲା ଏଇଠି ହେଲା, ଇଏ ଏଇଠି ଟ୍ରେନ ଟା ଛାଡି ଦେଇକି ଗଲା, ମାନେ ଇଞ୍ଜିନ ଚେଞ୍ଜ ହେଲା, କାହିଁକି ନା ଏଇଠୁ ଷ୍ଟାର୍ଟ ହେଲା ତ ଆଗକୁ ଯିବ ତ ଏଠି ଇଞ୍ଜିନ ଚେଞ୍ଜ ହେଲା। ତ ଠିକ ଅଛି ହେଲା, କଣ ହଉଛି କଣ ନାହିଁ, ଆପଣମାନଙ୍କୁ କେମିତି କଣ ବ୍ଲଗ ଟା ଲାଗିଲା ଆପଣମାନେ ଜଲ୍ଦି କମେଣ୍ଟ କରାଇ କୁହ। ସେମାନେ ତ 4 ମାସ ପରେ ଘରକୁ ସେମାନେ ପଳେଇଗଲେ। କଣ ପାଇଁ ନା ଏବେ ସେମାନଙ୍କର ସବୁ ସରିଗଲା, ସେ 3 ମାସ ପରେ ପୁଣି ରିଟର୍ନ ଆସିବେ, ଡେଟ୍ ହେଇ ଡାକ୍ତର 3 ମାସ ପରେ ପୁଣି ସେମାନେ ଦେଖା ହେବେ ମୋ ବ୍ଲଗରେ। ଯଦି ମୁଁ କେବେ ଗାଁକୁ ଗଲି ତ ସେମାନେ ଦେଖା କରିବେ। ତ ହେନେ ଏବେ ତ ସେମାନେ 3 ମାସ ଆଉ ଛୁଆର କିଛି ବି ଆମର ମାନେ ସବୁ ଲୋକ ଗୁଡା ମତେ ହିଁ ତ କହୁଛି ହେଲା, କିସ ପାଇଁ କି ଦୋକାନ ଫୋକାନ CST ର, ଏଟା CST ହେଲା, ଏଟା ପୁରା କରିଦେଇଛି କ୍ୱାଲିଟି। ଆପଣ ମାନେ ଦେଖିବେ, ଦେଖୁଛ ଛତ୍ରପତି ଶିବାଜୀ ଟର୍ମିନାଲ, ଏଟା CST, ମାନେ ତାକୁ ଆମର ବିଟି କୁହେ ହେଲା, ନହେଲେ ସିଏ ଏଇଟା CST। ତ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଟା ବହୁତ ଭଲ ହେଇଛି ହେଲା, ଗାନ୍ଧିଜୀ ସବୁ ଫଟୋ ଗୁଡା ଅଛି। ଏଇ ସବୁ ବ୍ଲଗରେ ଆଜି କଣ କେମିତି ହେଲା ଭାଇ ସାହେବ, ସତ କଥା କହୁଛି, ଗେମ୍ ମାନେ ମୋ ମାଇଣ୍ଡ ଟା, ମୋ ସତ କଥା କହୁଛି, ମୋ ମାଇଣ୍ଡ ମୋ ସେଇଠି ରହିଛି ହେଲା। କଣ ପାଇଁ ନା ଭାଇ, ଯେତେବେଳେ ନିଜ ରକ୍ତ ଆଉତା ପଇସା କେଇଠି ତମେ ବେଷ୍ଟ ମାନେ ଫାଲତୁ ଚାଲିଯାଏ, ଫାଲତୁରେ 1000 ଟଙ୍କା ହେଲା, 1000 ଟଙ୍କା ଫାଲତୁରେ। ମାନେ ମୋ ପାଖରେ ଥିଲାଣି, ମୋ ସାଙ୍ଗ ପାଖରୁ ମୁଁ ଆଣିଲି ଆଗେ 500 ଟଙ୍କା ହେଲା, ତାପରେ ଆଉ ପୁଣି 500 ଟଙ୍କା ଦେ ହେଲା, 1000 ଟଙ୍କା ମୋ ସାଙ୍ଗ ପାଖରୁ ଆଣିକି ମୁଁ ପେ କରିନୁ। ତ ଭାଇ ତାକୁ ମତେ ରିଟର୍ନ ଦବାର ଅଛି ହେଲା, ତ ମୋର ନିଜର ଲସ୍ ହେଇଗଲା 1000 ଟଙ୍କା ହେଲା। I Hope ସେ ମ୍ୟାଡାମ ତକେଇଲା ମତେ। ଏଇଟା ହଉଛି CST। ଭାଇ, କେତେ ଲୋକ ଦେଖ ହେଲା, I Hope କେତେ ଲୋକ ଦେଖ। ମୁଁ ଏପଟେ କଣ ପାଇଁ ଯିବି, ତ ମୁଁ ସିଧା ଏପଟେ ନ ଯାଇକି ମୁଁ ଲୋକାଲ ଧରିକି ଲୋକାଲ ସାଇଡରେ ମୁଁ ସିଧା ବାହାରି ପଳେଇଲି ହେଲା। ତ I Hope ମତେ କାହିଁକିନା ମୁଁ ରୁମକୁ ଯିବି ତ ମତେ ଏଇପଟରେ ସର୍ଟକଟ ହବ, ପାଖ ହବ, ମୁଁ ପଳେଇଯିବି। ତ କେତେ ଲୋକ ଦେଖ, ୱେଟିଂ ଲିଷ୍ଟରେ ଅଛି ହେଲା ଭାଇ, ଏମାନେ ଯିବା ପାଇଁ କି କେତେ ଲୋକ ଭାଇ, ଏତେ ବେଗ ଅଧେ ଲୋକ ଟିକଟ ଫିକଟ ଥିବନି ହେଲା, ବିନା ଟିକଟରେ ଭାଇ ଇଏ ଲୋକମାନେ ଏଇ ସବୁ ଇଏ ହେଲା। ତ ଚାଲ ଠିକ ଅଛି, ଆମେ ବି ଯାଇକି ଇଏ କରୁ। ହ୍ୟାପି ଜର୍ଣ୍ଣି ସମସ୍ତଙ୍କୁ, ସେମାନେ ସେମାନଙ୍କୁ ହ୍ୟାପି ଜର୍ଣ୍ଣି ଯାଆନ୍ତୁ। ଆମେ ବି ଯାଇକି ରୁମରେ ପହଞ୍ଚୁ, ପହଞ୍ଚିଲା ପରେ ଖାଇବା, ଖାଇସାରିଲା ପରେ କଣ ହବ କଣ ନାହିଁ କେମିତି ଚାଲିବ ଦେଖାଯିବ। ଫିଲହାଲ ତ ଆଜିକା ବ୍ଲଗ ଆପଣଙ୍କୁ ଏତେ ଇଣ୍ଟରେଷ୍ଟିଂ ବ୍ଲଗ ଆସିବ ଯାହା ବି ହଉ। ତ ଚାଲ ଠିକ ଅଛି, ମଜା ଆସୁଥିବ CST ର ପୁରା। ଆପଣମାନେ ମୋ CST blog ଟା ଫାର୍ଷ୍ଟ ଟାଇମ ପାଇଁ ଆସିଛି ହେଲା, ଯିଏକି CST blog ଟା ଫାର୍ଷ୍ଟ ଟାଇମ ପାଇଁ ଆସିଛି। ମୁଁ CST ମାନେ ବ୍ଲଗ ଏମିତି ଆଗରୁ ବି ଉଠେଇଛି, ହେଲେ ଫାର୍ଷ୍ଟ ଟାଇମ ଏତେ ଟାଇମ ମୁଁ CST ରେ ରହିକି ବ୍ଲଗ ଟା ସୁଟ୍ କରି ଆପଣମାନଙ୍କୁ ଦେଖେଇଲି। ତ ଚାଲ ଠିକ ଅଛି, ବାଇ ବାଇ, ଟେକ୍ କେୟାର। ବ୍ଲଗ ଟା ଏଇଠି ସାରିଦବା, ତାପରେ ଆଉ ବେଶୀ ଲମ୍ବା ବ୍ଲଗ କରିବାନି ଆଜିକା ପାଇଁକି। ସେ କାଲିକା ପୁଣି ଆଗକୁ ନେକ୍ସଟ ଡେ କଣ କେମିତି ବ୍ଲଗ ଆସିବ ଆପଣମାନେ ଦେଖିବେ। ଫିଲହାଲ ତ ଭାଇ ଏଠି ଲୋକାଲ ପାଇଁକି ଲୋକ ଅଛି ହେଲା, ଏସବୁ ଲୋକାଲ ପାଇଁକି ଲୋକ ଅଛି ହେଲା। ଠିକ ଅଛି, ଲୋକାଲ ପାଇଁକି ଆମେ ଏପଟେ ବାହାରିକି ପଳେଇବା। I Hope ଭଲ ଲାଗିଥିବ ସମସ୍ତଙ୍କୁ, ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ଆସିଥିବ। ଚାଲ, I Hope, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, କୋଉଠି କେତେବେଳେ ତ ମୁଁ ଜାଣିନି ନା। ଫିଲହାଲ ଆଜିକା ପାଇଁ ଟାଟା, ବାଇ ବାଇ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ହଉ, I Hope, ରହିଲି। ପୁରା ବ୍ଲଗ ଦେଖ, ମଜା ଆସିବ।